ପରିବା ଦରକୁ ନେଇ ଖାଉଟି ହେଲେ ହନ୍ତସନ୍ତ। ଆମିଷ ପାଖକୁ ଯିବା ପାଇଁ ଲାଗୁଛି ଡର। ସେ ରେଟ୍ ଏବେ ଖାଉଟି ହେଉଛନ୍ତି ହନ୍ତସନ୍ତ। ପରିବା ଦର ରହୁଛି ଆକାଶଛୁଆଁ। ଯେକୌଣସି ପରିବା କିଣିବାକୁ ଗଲେ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଲାଗି ରହୁଛି ଚଢ଼ା ଦରର ରେଟ୍। ଯଦି ଆମିଷ କଥା କହିବା, ମାଛ, ମଟନ, ଚିଙ୍ଗୁଡ଼ି ରହୁଛି 300ରୁ 900 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ। ଖାଉଟି ଏବେ ହେଉଛନ୍ତି ହନ୍ତସନ୍ତ, ନା ରେଟ୍ କମିବାର ନାଁ ଧରୁଛି। ଆସନ୍ତୁ ଜାଣିବା ପନିପରିବା ଠାରୁ ଆମିଷ ପର୍ଯ୍ୟନ୍ତ। ଦେଖନ୍ତୁ ପରିବା ବିକାଳି ଠାରୁ ଖାଉଟିମାନେ କ'ଣ କହୁଛନ୍ତି।
70 ଟଙ୍କା କିଣା ପୋଟଳ ହେଲା, 70 ଟଙ୍କା କିଣା କଲରା, 60 ଟଙ୍କା କିଣା ବାଇଗଣ, 50 ଟଙ୍କା କିଣା ବିଲାତି, 40 ଟଙ୍କା କିଣା ମୂଳା, 30 ଟଙ୍କା କିଣା ଝୁଡ଼ଙ୍ଗ, 70 ଟଙ୍କା କିଣା କଦଳୀ କାନ୍ଦିଟା ହେଲା 500 ଟଙ୍କା କିଣା ହେଲା। ଗାଜର 60 ଟଙ୍କା କିଣା ହେଉଛି, କଖାରୁ 30 ଟଙ୍କା କିଣା ହେଉଛି। ଆଉ କାଶୀ ବିକ୍ରି 10 ଟଙ୍କା ଚଢ଼ା ହେଇକି କିଲେ କିଲେ 10 ଟଙ୍କା। ପୋଟଳ 70 ଟଙ୍କା କିଣା ହେଲା, 80 ଟଙ୍କା ବିକ୍ରି ହେଲା। ବିନି 70 ଟଙ୍କା କିଣା ହେଲା, 80 ଟଙ୍କା ବିକ୍ରି ହେଲା। କଲରା 60 ଟଙ୍କା କିଣା ହେଲା, 80 ଟଙ୍କା ବିକ୍ରି ହେଲା। ବାଇଗଣ 50 ଟଙ୍କା କିଣା ହେଲେ 60 ଟଙ୍କା ବିକ୍ରି ହେଲା। ବିଲାତି 40 ଟଙ୍କା କିଣା ହେଲେ 50 ଟଙ୍କା ବିକ୍ରି ହେଉଛି। କାକୁଡ଼ି 80 ଟଙ୍କା କିଣା ହେଲେ 100 ଟଙ୍କା ବିକ୍ରି ହେଉଛି। ହେଲା, ଝୁଡ଼ଙ୍ଗ 80 ଟଙ୍କା କିଣା ହେଲେ 100 ଟଙ୍କା ବିକ୍ରି। କମ ଚାଷୀ ଆଉ ଫସଲ କଲେନି ହେଲା, ଆମଦାନୀ କମ୍ ହେବାରୁ ପରିବାର ରେଟ୍ ବଢ଼ୁଛି। କାର୍ତ୍ତିକ ମାସ ଗଲା, ଏ ମାସ ଯାକ ପରିବା ରେଟ୍ ଖସିଲାନି। ଫିଣି କାର୍ତ୍ତିକ ମାସ ଗଲା ପରେ ଛାଡ଼ ଗାଈ ଆସିଲା ପରେ ଫିଣି ପରିବା ରେଟ୍ କମୁନି। କାହିଁକିନା ଆମଦାନୀ କମ୍ ଥିବାରୁ ପରିବା ରେଟ୍ ବହୁତ ରହୁଛି ହେଲା। ସେଥିପାଇଁ ଲୋକ ବହୁତ ଇଏ କିଣିବାକୁ କଷ୍ଟ ହେଉଛି ଲୋକମାନେ।
ମାଛ ଆଜ୍ଞା ସେଇ ପୁରୁଣା ରେଟ୍ ଆଉ ମାଛ କିଛି ବଢ଼ିବାର ନାହିଁ, ମାଛ ସେଇ ପୁରୁଣା ରେଟ୍ ଚାଲିଛି।
ଆଚ୍ଛା, ବର୍ତ୍ତମାନ କେତେ ଅଛି?
180, 160, 200, 240 ମାଛ ନେଇକି ଆଉ ମୁଣ୍ଡ ଦିପାଳ।
ପୁରୁଣା ସାର୍ ଛୁଆଁ ରେଟ୍ ଆଉ ମଟନ୍ ତ 900 ଟଙ୍କା ଆଉ ମାଛ ତ 300 ଟଙ୍କା ଆଉ।
ଆଚ୍ଛା। ପରିବା ପରିବା କେତେ ରେଟ୍ ରହୁଛି?
ଚିଙ୍ଗୁଡ଼ି ତ ଦାଢ଼ି ଭଳିକି ଆଉ। ପରିବା ରହୁଛି 80ଠୁ 90 ଯାକ ରହୁଛି ପରିବା ଆଉ ଆକାଶ ଛୁଆଁ ରେଟ୍ ଆଉ କିଣିବୁ କ'ଣ, ଖାଇବୁ କ'ଣ, ଭାରି ଅସୁବିଧା ହେଉଛି ଆକାଶ ଛୁଆଁ ରେଟ୍ ସକାଶେ।
ଏବେ କମୁନାହିଁ କୌଣସି ରେଟ୍, ଏବେ ଖାଉଟି ହେଉଛନ୍ତି ହନ୍ତସନ୍ତ। ପରିବା ଦର ରହୁଛି ଆକାଶଛୁଆଁ। ଯେକୌଣସି ପରିବା କିଣିବାକୁ ଗଲେ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଲାଗି ରହୁଛି ଚଢ଼ା ଦରର ରେଟ୍। ଯଦି ଆମିଷ କଥା କହିବା, ମାଛ, ମଟନ, ଚିଙ୍ଗୁଡ଼ି ରହୁଛି 300ରୁ 900 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ। ଖାଉଟି ଏବେ ହେଉଛନ୍ତି ହନ୍ତସନ୍ତ।
ଛୋଟ 40, ବଡ଼ 50, 45, ଦୁଇଟା 90 ଏମିତି ବିକ୍ରି ହେଉଛି ସାଇଜ ଦେଖିକି ଆଉ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।